କୃଷି ଆଇନ ବିରୁଦ୍ଧରେ ଚାଷୀ ସଂଘର ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି 4 ଘଣ୍ଟିଆ ଦେଶବ୍ୟାପୀ ରେଳରୋକ। 40ଟି କୃଷକ ସଂଗଠନର ନେତୃତ୍ୱ ନେଉଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ରେଳରୋକ ଆନ୍ଦୋଳନ ଡାକରା ଦେଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଏଥିରେ ସାମିଲ ହେବେ ବୋଲି ରାକେଶ ଟିକାୟତ ଘୋଷଣା କରିଛନ୍ତି। ଆଜି 4 ଘଣ୍ଟା ରେଳରୋକ କରିବେ ବିଭିନ୍ନ ସଂଗଠନ। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ବିଶେଷ କରି 4 ରାଜ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସବୁ ରାଜ୍ୟରେ ଗୁଇନ୍ଦା ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। 20 କମ୍ପାନୀ ଅତିରିକ୍ତ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ କୃଷକ ନେତା ଅକ୍ଷୟ କୁମାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଆଜି 4 ଘଣ୍ଟା ରେଳରୋକ କରାଯାଉଛି ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ, ଏହାର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ? କେତେ ଆଶାବାଦୀ ଅଛନ୍ତି? କୋଉଠି ନା କୋଉଠି ଚାପ ପଡ଼ିପାରେ ସରକାରଙ୍କ ଉପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଦେଶରେ ଏଇ ଯୋଉ ରେଳ ରୋକ ଦିଆଯାଇଛି, ଆହ୍ୱାନ ଦିଆଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ, ତା ଫଳରେ ଯେ ପୁରା ଦେଶରେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯୋଉ ଜିନିଷ କରାଯିବ, ନିଶ୍ଚିତ ଭାବରେ ତାର ପ୍ରଭାବ ସଂଗଠିତ ଜନମତକୁ ନେଇକି ପଡିବ ଏବଂ ସରକାର ଉପରେ ପଡିବ। ଏଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଏବଂ ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପଡିବ। ଏବଂ କଥା ହଉଛି ଯେ କି ଯୋଉଟା ଏଇ ଯୋଉ ରେଳ ରୋକ ଆହ୍ୱାନ ଦିଆଯାଇଛି, ତାର ମୂଳ କାରଣ ହଉଛି ଯେ କି ସରକାର ଯୋଉ ଭାବୁଛନ୍ତି ଯେ କି ସଂଗଠନ ତାର କାର୍ଯ୍ୟକ୍ରମକୁ ଆଗକୁ ନବା ଭିତରେ ନିଶ୍ଚିତ ଭାବରେ ଯେ କି ଭାବୁଛନ୍ତି ଢିଲା କରିକି ନେବେ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ପଡିବ ଏବଂ ସରକାର ନିଶ୍ଚିତ ଭାବରେ ତା ଦ୍ୱାରା ପଦକ୍ଷେପ ନେବେ।
ସାର୍, ଲମ୍ବା ସମୟ ଧରି ଆନ୍ଦୋଳନ ଚାଲିଛି ଏବଂ ଯଦିଓ ଆଉ ବୈଠକ ହେଉନାହିଁ ଚାଷୀ ଏବଂ ସରକାରଙ୍କ ମଧ୍ୟରେ, କିନ୍ତୁ ପ୍ରଧାନମନ୍ତ୍ରୀ ତ ଆହ୍ୱାନ କରୁଛନ୍ତି ଚାଷୀମାନେ ଆସନ୍ତୁ, କ'ଣ ରହିଛି ଅଭାବ, ସମସ୍ୟା କ'ଣ ରହିଛି ଆମେ ଆଲୋଚନା କରିବା, କିନ୍ତୁ ଆନ୍ଦୋଳନ ଚାଲିଛି।
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲା ରଖିଛୁ। ସେମିତି ସରକାର କହୁଛନ୍ତି ଆମେ ଖୋଲା ରଖିଛୁ ଦ୍ୱାର, ଆମେ ବି ଦ୍ୱାର ଖୋଲା ରଖିଛୁ ଟିକେ ଆଲୋଚନା କରିବା ପାଇଁ। କିନ୍ତୁ କଥା ହଉଛି ସରକାର ଗୋଟେ ବିଧିବଦ୍ଧ ଭାବରେ ସୂଚନା ଦେବେ ଯେ ଏତିକି ତାରିଖରେ ଏଇ ଲୋକଙ୍କ ସହିତ ଏଇ ବିଷୟରେ ଆଲୋଚନା ହବ, ତାପରେ ଟିକେ ଆଲୋଚନା କରାଯିବ। ସେଭଳି କୌଣସି ନିମନ୍ତ୍ରଣ ବା କୌଣସି ଯେଭଳି ଇଏ କଣ ସଜେସନ ଯଦି ଆସିବ, ନିଶ୍ଚିତ ଭାବରେ ଗ୍ରହଣ କରିବ।
ଏ ଥିଲେ କୃଷକ ନେତା ଅକ୍ଷୟ କୁମାର। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସେ ଯାହା କହୁଥିଲେ ଯେ ଆଜି 4 ଘଣ୍ଟିଆ ରେଳରୋକ କରାଯିବ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ। କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଏହି ରେଳ ରୋକ କରାଯିବ ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ, ସରକାର କୋଉଠି ନା କୋଉଠି ଚାପରେ ଆସିପାରନ୍ତି, ଏ ପ୍ରକାର ସୂଚନା ଦେଉଥିଲେ ଅକ୍ଷୟ କୁମାର। ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ ରାଜ୍ୟରେ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି 40ଟି ଚାଷୀ ସଂଗଠନର ନେତୃତ୍ୱ ନେଉଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ରାକେଶ ଟିକାୟତ ଯେମିତି କହୁଛନ୍ତି ଯେ କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିପାରେ, ଯେହେତୁ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ରେଳରୋକ କରାଯିବ, କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିପାରେ, ସରକାର କୋଉଠି ନା କୋଉଠି ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ଆଗକୁ ଆସିପାରନ୍ତି, ଏ ପ୍ରକାର ସୂଚନା ଦେଉଥିଲେ ଅକ୍ଷୟ କୁମାର। ଚାଷୀ ନେତା, କୃଷକ ନେତା ଆମ ସହିତ ଯୋଡ଼ି ହୋଇଥିଲେ। ଏ ପ୍ରକାର ସୂଚନା ଦେଉଥିଲେ ଯେ କିଭଳି ଭାବେ ଆଜି ପ୍ରଭାବ ପଡ଼ିବ, କିଭଳି ରେଳରୋକ କରାଯିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜି ରେଳରୋକ କରାଯିବ, ଯେହେତୁ 40ଟି ଚାଷୀ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରେଳରୋକ କରିବେ। ଏବଂ ରାକେଶ ଟିକାୟତ ଯେମିତି କହୁଥିଲେ ଯେ ଆଜିର ରେଳରୋକ କୋଉଠି ନା କୋଉଠି ସରକାରଙ୍କ ଉପରେ ଚାପ ପଡ଼ିପାରେ। ଦେଶର ବିଭିନ୍ନ ସ୍ଥାନର ଚାଷୀ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇବେ, ରେଳରୋକ କରିବେ। 4 ଘଣ୍ଟା ରେଳରୋକ କରିବେ ବିଭିନ୍ନ ସଂଗଠନ। ଏହାର ନେତୃତ୍ୱ ନେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ।